ଭାଲୁ ଆକ୍ରମଣରେ ଯୁବକ ହେଲେ ଗୁରୁତର। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁରେ ଏ ଘଟଣା ଘଟିଛି। ସେ ଗାଁର ବୋକେଇ ସୋରେନ ଛେଳି ଚରାଇବା ପାଇଁ ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇଥିଲେ। ଛେଳି ଚରାଇବା ବେଳେ ଜଙ୍ଗଲ ଭିତରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣ ଫଳରେ ବୋକେଇଙ୍କର ପିଠି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ତାଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ଭାଲୁ ଆକ୍ରମଣରେ ଯୁବକ ହେଲେ ଗୁରୁତର। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁରେ ଏ ଘଟଣା ଘଟିଛି। ସେ ଗାଁର ବୋକେଇ ସୋରେନ ଛେଳି ଚରାଇବା ପାଇଁ ଗାଁ ନିକଟରେ ଥିବା ଜଙ୍ଗଲକୁ ଯାଇଥିଲେ। ଛେଳି ଚରାଇବା ବେଳେ ଜଙ୍ଗଲ ଭିତରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣ ଫଳରେ ବୋକେଇଙ୍କର ପିଠି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ତାଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ।